ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବର୍ଷା ଋତୁ ଚାଲିଛି ବର୍ତ୍ତମାନ। ବାହାରେ ପ୍ରବଳ ବର୍ଷା, ଡେଲି ଡେଲି ସକାଳୁ ବର୍ଷା ହେଉଛି। ଲୁଗାପଟା ଗୁଡ଼ା ଘରେ ଶୁଖେଇଛି। ଆଉ ଏଇଠି ମୋ ପୁଅ ତାର ଖାଉଛି। ତା ପାଇଁ ଟିକେ ଉପମା କରିଦେଲି। ମୋତେ କହିଲା, ଉପମା ମାମା ମୁଁ ଆଜି ନେବି। ତାର ଟିଫିନରେ ପଶିକି ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏଠି ମୋତେ ବି ଟିଫିନ୍ ମିଳିଗଲା, ମୁଁ ପୁଅ ପାଇଁ କରିଥିଲି। ଆଉ ମୁଁ ବି ଟିକେ ଖାଇଦେବି। ମୁଁ କହିଲି ମୁଁ ଟିକେ ଖାଇଦେବି, ବାସ୍ ମୋ ପାଇଁ ଟିକେ କରିଦେଲି। ପୁଅ ତାର ରୁଟି ଆଉ ଏଠି ବାଇଗଣ ଭଜା ଖାଉଛି। ବାହାରେ ବର୍ଷା ହେଉଛି ଆଉ ଚୁଲିରେ ତ ରୋଷେଇ କରିହେବନି। ଗ୍ୟାସରେ ଭାତ ବସିଲେ ବହୁତ ସମୟ ଲାଗିବ, ବହୁତ ଗ୍ୟାସ୍ ଖର୍ଚ୍ଚ ହେବ। ତେଣୁକରି କ'ଣ କରୁଛି ଦେଖ। ଭାତ ହାଣ୍ଡି ବସେଇଦେଲି, ପାଣି ଫୁଟିଲାଣି ଦେଖନ୍ତୁ। ଚାଉଳ ପକେଇଦେଲି। ଏବେ ଦେଖନ୍ତୁ ଭାତ ଫୁଟୁଛି। ଦେଖନ୍ତୁ ଭାତକୁ ବି। ଏବେ ମୁଁ କ'ଣ କରିବି ନା ଘୋଡ଼େଇ ଦେଇ ପୁରା ଗ୍ୟାସ୍ ବନ୍ଦ କରିଦେବି। ଅଧଘଣ୍ଟା ପରେ ମୁଁ ଭାତ ଗାଳିବି। ଆପଣମାନଙ୍କୁ ସେ ଭାତ ବି ଦେଖାଉଛି, ଆଉ ଆଗକୁ ଦେଖନ୍ତୁ। ଆଉ ସେଇଠି ସେ ଅଧଘଣ୍ଟା ପର୍ଯ୍ୟନ୍ତ ତ ମୋ ଗ୍ୟାସଟା ରହିଗଲା ନା। କେତେ ଚାଲାକ ମୋ ନା। ଦେଖିବା ଏବେ ଭାତ। ଦେଖନ୍ତୁ କେଡ଼େ ସୁନ୍ଦର ଭାତ ହେଇଛି। ପେଜ ବି ଅଛି। ମୁଁ ଗାଳି ସାରିଲା ପରେ ଆପଣଙ୍କୁ ଦେଖିବି କେତିକି ପେଜ ବାହାରିଲା ବୋଲି। ଦେଖନ୍ତୁ ପେଜକୁ, ଏତିକି ପେଜ ହିଁ ବାହାରିଲା। ଥରେ ଟ୍ରାଏ କରନ୍ତୁ, ଏମିତି କରନ୍ତୁ, ଗ୍ୟାସ୍ ହିଁ କମ୍ ଖର୍ଚ୍ଚ ହେବ ଭାତରେ, କାହିଁକିନା ଭାତଟା ହିଁ ଗ୍ୟାସ୍ ଖର୍ଚ୍ଚ କରିଦିଏ, ବେଶୀ ସମୟ ଟିକେ ଲାଗେ। ଏମିତି କରନ୍ତୁ, ଦେଖନ୍ତୁ ଥରେ ଟ୍ରାଏ କରି, ବହୁତ କମ୍ ଖର୍ଚ୍ଚ ଗ୍ୟାସ୍ ହେବ। ଆଜି କ'ଣ ରୋଷେଇ ହେଉଛି ଦେଖନ୍ତୁ। ଆଳୁ ଆଉ ପୋଇ ଭଜା ହେଉଛି। ଆଳୁର ଯେଉଁ ସଙ୍କଟ ପଡ଼ିଛି କହିବାର ନାହିଁ। ଗୋଟିଏ ଆଳୁ ହିଁ ପକେଇଛି ପିଲାମାନଙ୍କ ପାଇଁ। ଆଉ କ'ଣ କରିବା, ମାନେ ପରିବା ଭିତରେ ରାଜା ହେଉଛି ଆଳୁ, କିନ୍ତୁ ସିଏ ଆଳୁର ବର୍ତ୍ତମାନ ଯେଉଁଭଳିଆ ରେଟ୍ ଆଉ କହିବାର ନାହିଁ। ତାପରେ ସେଇ ବାଇଗଣ ହିଁ କାଟିକି ରଖିଛି, ବାଡ଼ିରୁ ଆସିଥିଲା ବାଇଗଣ। ଆଉ ଏଠି ଡାଲି କରିଛି। ଆଳୁର ରେଟ୍ କେବେ କମିବ ହେ ଭଗବାନ? ମାନେ ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି ବେଶୀ, ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି। ଯେଉଁମାନେ ମାନେ ମିଡ଼ିଲ୍ ଫ୍ୟାମିଲି ହଉ ବି ଗରିବ ଲୋକ ଗୋଟେ ହଉ ବି, ସେ ବି ବହୁତ ହଇରାଣ ହେଉଛି। ମାନେ କିଛି ପରିବା ତ ବଢ଼ିଗଲେ, ଆଳୁ ଟିକେ ଥିଲେ ସେ ଆଳୁ ଟିକେକୁ ଚୋଖା କରି ହଉ ଯାହା ବି ହଉ କରି ଟିକେ ଖାଇପାରୁଥିଲେ। ଏବେ ଆଳୁର ସଙ୍କଟ ଦେଖି ସମସ୍ତେ ତାଜୁବ। ହେଇଗଲା ମୋର ମସଲା ଦିଆ ପୋଇ ଆଳୁ ଭଜା। ଏଇ କଳୁହୁରା କ'ଣ କରୁଛୁ ଦେଖିଆ। କଳୁହୁରା, କଳୁହୁରା କ'ଣ କରୁଛୁ?
हम गेम खेलते।
ଗେମ୍ ଖେଳତିସ୍? ସବୁବେଳେ ଆଣ୍ଠେଇ ପେଟେଇକି ଗେମ୍ ଖେଳିବ। ଟିକେ ସ୍କୁଲରୁ ଆସିଲେ ଟିକେ ନାକରୁ ଦେଖିଦବ, ତାପରେ ମୁଁ ମୋର ମୋବାଇଲ ଛଡ଼େଇ ନେମି, ବାସ୍ ସଇଲା।
ଅବେ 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 ଅବେ।
ଏ।
ବଞ୍ଚିଗଲା ରେ।
କ'ଣ କରିବା, ଛୁଆମାନେ ତ ସେମିତି ଆଉ। ମାନେ ଆଜିକାଲିକା ପିଲା ଜନ୍ମ ହଉ ହଉ ସେ ଖୋଜୁଛନ୍ତି ଖାଲି ମୋବାଇଲ ଦିଅ, ଆଉ କିଛି ଦରକାର ନାହିଁ। କିନ୍ତୁ ଯେହେତୁ ପିଲା ପାଠଶାଠ ପଢ଼ୁଛନ୍ତି, ବେଶୀ ତ ପାଠ ପଢ଼ିବା, ଅନଲାଇନ୍ ପାଠ ପଢ଼ା ହିଁ ସବୁ କିଛି ସାରିଦେଲା। ଆଉ ସେ ପାଠ ଦେଖୁ ଦେଖୁ ଚାଲିଲା ମୋବାଇଲ, ୟାକୁ ତାକୁ ତାକୁ ଆକୁ ଖେଳେଇ ଖେଳେଇକି ସବୁ ଶିଖିଗଲେ, ଅତି ଶୀଘ୍ର ଶିଖିଗଲେ। ଆଉ କ'ଣ କରିବା ଆମେ? ଯେତେ ଆମେ ବାଧ୍ୟ କରିକି ମାରିବା କି ତାଙ୍କୁ ଲୁଚେଇକି ରଖିବା, ଯାହା କଲେ ବି ଯେଉଁ ମୁହୂର୍ତ୍ତରେ ଆମେ ଆଣି କଥା ହେବା କି ଭିଡ଼ିଓ ବନେଇବା, ସେ ସେଇ ମୁହୂର୍ତ୍ତରେ ହିଁ ନେଇକି ଦେଖିବେ। ଚାଲନ୍ତୁ, ସବୁ ଛୁଆ ମାନେ ସବୁ ମା ମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋବାଇଲକୁ ଛୁଆମାନଙ୍କ ଠାରୁ ଆଭଏଡ଼ କରନ୍ତୁ। ଆଉ ମୁଁ ବି ଆଭଏଡ଼ କରୁଛି, କାହିଁକିନା ଯାହା ବି ହେଲେ ଅଳ୍ପ ସମୟରେ ସେ ଟିକେ ଦେଖେ, ତାପରେ ମୁଁ ମୋବାଇଲ ନେଇଯାଏ, ମୁଁ ରଖେନି। ଆଉ ପାଟି କରେ, ତା ଉପରେ ପାଟି କରିକି ମୋବାଇଲଟାକୁ ନେଇଯାଏ। ଏତିକିରେ ରହୁଛି, ବାଏ, ନେକ୍ସଟ ଭିଡ଼ିଓକୁ।